आज ही डाउनलोड करें और अपने पसंदीदा शोज का आनंद लें।
ତମମାନେ ସମସ୍ତେ ଯଦି ଏଇଆ ଚାହୁଁଛ, ତାହେଲେ ମୁଁ ଏବେ ବାସ୍ କିଛି ଦିନ ପାଇଁ ସମ୍ଭବଙ୍କ ଘରକୁ ଯିବା ପାଇଁ ରାଜି। ତେବେ ହଁ, ସେ ଘରେ ସମ୍ଭବ ଆଉ ମୋ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ହଁ ସମ୍ଭବ, ମୋ ଉପରେ ବିଶ୍ୱାସ ରଖ। ବଂଶୁ ତମକୁ ଆଗରୁ ଯେତିକି ଭଲ ପାଉଥିଲା, ଏବେ ବି ଠିକ ସେତିକି ଭଲ ପାଉଛି।
ହେଇପାରେ ମାମା, ଆପଣ ଯାହା ବି କଥା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ୱେଟ୍ କରିଛି ସେଇଦିନକୁ ଯେଉଁଦିନ ବଂଶ ମୋତେ ପୁଣି ଥରେ ନିଜ ସ୍ୱାମୀ ଭାବରେ ସ୍ୱୀକାର କରିବେ, ପୁଣି ଥରେ ମୋତେ ଭଲ ପାଇବେ ଆଉ ପୁଣି ଥରେ ଆମ ସମ୍ପର୍କକୁ ମାନିନେବେ।
ସେଦିନ ଖୁବ୍ ଶୀଘ୍ର ଆସିବ ସମ୍ଭବ, ତମେ ଦେଖିବ ସବୁ କିଛି ଠିକ ହେଇଯିବ। ତେବେ ପ୍ରଥମେ କିନ୍ତୁ ବଂଶକୁ ଠିକ ହବାକୁ ପଡ଼ିବ, ଆଉ ତାର ବ୍ୟବସ୍ଥା ଆମକୁ ହିଁ କରିବାକୁ ହବ।
ମୁଁ ଜାଣିନି ପ୍ରଭୁ, ତମେ ମୋ ଡାକ ଶୁଣୁଛ କି ନାହିଁ, କିନ୍ତୁ ପ୍ରଭୁ ମୋ ନାତୁଣୀ ଠିକ ହେଇଛି ବୋଲି ଖବର ନ ଶୁଣିବା ଯାଏ ମୁଁ ଏଠୁ ଯିବିନି, ମୁଁ ଏଠୁ ଯିବିନି ପ୍ରଭୁ। ମୁଁ ବୁଝିଗଲି ଠାକୁରେ, ଆପଣ ମୋ ଗୁହାରି ଶୁଣିଛନ୍ତି। ଆପଣଙ୍କ କରୁଣା ଅଛି ଯେତେବେଳେ ମୋ ବଂଶର କିଛି ବି ହବନି, ସେ ଶୀଘ୍ର ଠିକ ହେଇଯିବ, ଠିକ ହେଇଯିବ ସେ।
ଆମେ ସହର ସାରା ଖୋଜି ଆସିଲୁ ମ୍ୟାଡ଼ାମ୍, ହେଲେ ଆପଣ ନାତୁଣୀ କୌଣସି ହସ୍ପିଟାଲ ନାହାନ୍ତି। କୋଉଠି ସେ ଅଛନ୍ତି ସେ କଥା କେହି ବି ଜାଣିନାହାନ୍ତି। ଆମେ ଖାଲି ଏତିକି ଜାଣିବାକୁ ପାଇଲୁ ସତ୍ୟବାବୁ ସକାଳୁ ଗୋଟେ ମନ୍ଦିରରେ ବସିଛନ୍ତି।
ସିଏ କିନ୍ତୁ ସେଠି ଏକା ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ପ୍ରିୟା ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ ବି ନାହାନ୍ତି।
ତାହେଲେ ସେ ବଂଶୁ ଗଲା କୁଆଡ଼େ? ତମମାନଙ୍କୁ ଗୋଟେ ଛୋଟ କାମ କରିବାକୁ କହିଲେ ସେତାକୁ ବି ତମମାନଙ୍କ ଦ୍ୱାରା ହେଲାନି। ଆଉ ଠିଆ ହେଇ ରହିଲ କାହିଁକି? ଯାଅ ଏଠୁ। ତାମାନେ ସେ ବଂଶୁ କୁଆଡ଼େ ଗଲା? ସହର ସାରା ହସ୍ପିଟାଲରେ ଯଦି ସେ ନାହିଁ, ତାମାନେ ସେ ବଞ୍ଚିଛି। ତାହେଲେ କ'ଣ ଏବେ ବି ସେ ପ୍ରିୟାଠୁ ମୁଁ ପୁଣି ଥରେ ହାରିଯିବି? ନାଇଁ, ସେମିତି ମୁଁ କେବେ ବି ହେବାକୁ ଦେବିନି। କେମିତି ପତା ଲଗେଇବି? ଏସବୁ ଯାହା ବି ହେଉଛି ଏଥିରୁ ମୋତେ କିଛି ଫାଇଦା ବି ଉଠେଇବାକୁ ପଡ଼ିବ ତାହେଲେ। କିନ୍ତୁ ସେ ଲାଭଟା ମୁଁ କେମିତି ଉଠେଇବି, କ'ଣ କରିବି? ସାର୍ ନମସ୍କାର। ସାର୍, ଆପଣଙ୍କର ଗୋଟେ ହେଲ୍ପ ଦରକାର। ମୋ ଘରେ ମୁଁ କାଲି ସକାଳେ ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ଚାହୁଁଛି। ସାର୍, ମୁଁ ଚାହୁଁଥିଲି ଯେ ସେ ପ୍ରେସ୍ କନଫରେନ୍ସ ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ କରିବା ଦରକାର ସେଟା ଆପଣ ଟିକେ କରିବେ। ଆଜ୍ଞା, thank you.
ହଁ ପ୍ରିୟା, ଆମେ ଏପର୍ଯ୍ୟନ୍ତ କିଛି ବି କରିନି, ସବୁକିଛି ସେମିତି ଅଛି। ଅବଶ୍ୟ ତାକୁ ସଜାଡ଼ିବାଟା ସହଜ ନୁହେଁ। ଭବାନୀ ପାହାଡ଼ ସିଂଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବା ପାଇଁ ସମୟ ଲାଗିବ। ତେଣୁ ମୁଁ ସମ୍ଭବଙ୍କ କଥାରେ ଏକମତ। ତେଣୁ ବଂଶୁ, ମୋ ମତରେ ତୁମେ ସମ୍ଭବ କଥାରେ ରାଜି ହେଇଯାଅ, କାହିଁକି ନା ତମ ଦେହ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନି। ତେଣୁ କିଛି ଏମିତି କରନି ଯେଉଁଥିରେ ତମକୁ ବେଶୀ କଷ୍ଟ ହେବ, ମାନିଯାଅ ତୁମେ। ତେଣୁ ଏବେ ତମେ କିଛି ଭୁଲ ନିଷ୍ପତ୍ତି ନେବାଟା ଅନୁଚିତ, ଯେଉଁଥିରେ ତୁମକୁ କ୍ଷତି ହେବ। ହେଲା?
ହଁ ବଂଶୁ, ତତେ ଏବେ ଟିକେ ପ୍ରପର ରେଷ୍ଟ ଦରକାର, ଆଉ ସେଇଟା କେବଳ ତତେ ସମ୍ଭବଙ୍କ ଘରେ ହିଁ ମିଳିପାରିବ। ଛୁଆ ଭବାନୀ ପାହାଡ଼ ସିଂଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, କେବେ ବି ସେ ଚୁପ୍ ହେଇକି ବସିବା ଲୋକ ନୁହନ୍ତି। ସିଏ ପୁଣି କିଛି ନା କିଛି ଗୋଟେ କରି ଆମର କ୍ଷତି କରିବାକୁ ଚେଷ୍ଟା କରିବେ। ୟା ପରେ ବି ସେ କ'ଣ କରିବା ମତଲବରେ ଅଛନ୍ତି ଆମେ ତ ସେଟା ଜାଣିନାହାନ୍ତି। ସେଇଥିପାଇଁ ତତେ କହୁଛି, ତୁ ଏବେ ସମ୍ଭବଙ୍କ ସହିତ ତାଙ୍କ ଘରକୁ ଯା, ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ଠିକ୍ ଅଛି, ତମମାନେ ସମସ୍ତେ ଯଦି ଏଇଆ ଚାହୁଁଛ ତାହେଲେ ମୁଁ ଏବେ ବାସ୍ କିଛି ଦିନ ପାଇଁ ସମ୍ଭବଙ୍କ ଘରକୁ ଯିବା ପାଇଁ ରାଜି। ତେବେ ହଁ, ସେ ଘରେ ସମ୍ଭବ ଆଉ ମୋ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଆମେ ଦୁଇ ଜଣ ଖାଲି ଗୋଟେ ଭଲ ସାଙ୍ଗ ହେଇକି ରହିବା, ଏଇଆ ତ? ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ।
ଆଉ ଅଳ୍ପ ସମୟ ଭିତରେ ମିଡ଼ିଆ ଆସିକି ପହଞ୍ଚିଯିବ। ସେମାନଙ୍କ ଆଗରେ ମୁଁ ଏମିତି ଆକ୍ଟିଂ କରିବା ଦରକାର ଯେ ସେମାନେ ଯେମିତି ଜାଣିବେ ଯେ ସବୁକିଛି ନ୍ୟାଚୁରାଲ ଚାଲିଛି। ସେମାନେ ଯେମିତି ଭାବିବେ ଯେ ମୁଁ ପ୍ରକୃତରେ ବହୁତ ବ୍ୟସ୍ତ ହୋଇପଡ଼ିଛି। ମେକଅପ୍ଟା ମୋତେ ଟିକେ ଡଲ୍ କରିବାକୁ ପଡ଼ିବ। ହଁ, ଆଖିରେ ଟିକେ ଲୁହ ରହିବା ଦରକାର। ମୁଁ ବହୁତ ମନ ଦୁଃଖରେ ଅଛି ଆଉ ଟେନସନରେ ମୋତେ ରାତି ସାରା ନିଦ ହେଇନି। ଘର ଲୋକଙ୍କୁ ଖୋଜି ଖୋଜିକି ମୁଁ ପୁରା ଥକି ପଡ଼ିଛି। ତାଙ୍କ କଥା ଭାବିକି ମୋତେ ରାତି ସାରା ନିଦ ହେଇନି। ମୁଁ ଜାଣିନି ମୋ ପରିବାର ଲୋକ ଏବେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ କିଛି ଜାଣିନି। ସେ ଗୁଣ୍ଡାମାନେ ତାଙ୍କ ସହିତ କ'ଣ ବ୍ୟବହାର କରିଛନ୍ତି ମୁଁ କିଛି ଜାଣିନି। ଖାଲି ରାତିରୁ ମୋ ପରିବାର ଲୋକଙ୍କର କୌଣସି ଖୋଜ ଖବର ନାହିଁ ଆଜ୍ଞା। କ'ଣ କରିବି ମୁଁ କିଛି ଜାଣିପାରୁନି। ଖୋଜି ଖୋଜି ମୁଁ ଥକି ଗଲିଣି, ରାତି ସାରା ମୁଁ ଶୋଇନି। ମୁଁ ମିଡିଆ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ସବୁ ନ୍ୟୁଜ୍ ଚ୍ୟାନେଲରେ ଏ ଖବରଟାକୁ ଟେଲିକାଷ୍ଟ କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ମୁଁ କୋଉ ମାନସିକ ଅବସ୍ଥାରେ ଅଛି ମୋ ପରିବାର ବିନା। ମୋ ପରିବାର କୋଉଠି କେମିତି ଅଛନ୍ତି ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା। ଦୟାକରି ଆପଣମାନେ ନ୍ୟୁଜରେ ଟେଲିକାଷ୍ଟ କରନ୍ତୁ, ପ୍ଲିଜ ପ୍ଲିଜ, ମୁଁ ହାତ ଯୋଡୁଛି।